ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଏଇଟା 28 ଏପ୍ରିଲର ଭିଡ଼ିଓ। ତ ଆଜି ମୁଁ ଯାଉଛି ଆମ ଘରକୁ, ମାନେ ଭୁବନେଶ୍ୱର। ମୋ ମାମୁଁ ପୁଅ ଭାଇର ବାହାଘର ଥିଲା, ତ ସେଥିପାଇଁ ଯାଉଥିଲି। ତ ଏମିତି ବି 30 ତାରିଖରେ ବାହାଘର ଥିଲା, 28 ତାରିଖ ରାତି ବେଳା ଯାଇଥାନ୍ତୁ। ଯେହେତୁ ଆଗୁଆ ଟିକେଟ୍ କରିନଥିଲୁ, ସେଥିପାଇଁ ଦିନରେ ଦିନରେ ପଳେଇଲୁ। ଠାକୁରଙ୍କ କୃପାରୁ ଥଣ୍ଡା ଥଣ୍ଡାରେ ପଳେଇ ପହଞ୍ଚିଗଲୁ। ଆଉ ସେଦିନ ଥିଲା ମୋ ବର୍ଥଡ଼େ, ତ ଆଉ ଟିକେ ମାନେ ଖୁସି ଲାଗୁଥିଲା ଯିବାଟା। ଆଉ ତ ଏଇଟା ବାଟରେ ମାନେ ସେ ଯେଉଁ ଲୋକମାନେ ଉଠନ୍ତି, କ'ଣ ବାମଡ଼ା କେଉଁଠି ଗୋଟେ ନେଇକି ପନିପରିବା ବିଜନେସ୍ କରିବେ, ସେ ନେଇକି କରିବେ। ତ ସବୁ ବନ୍ଧା ହେଇଯାଇଥିଲା। ତ ମୋ ଭାଇର ଅମୃତଭଣ୍ଡା ପ୍ରିୟ, ଯେହେତୁ ଏଗୁଡ଼ା ସବୁ ଫଳ ଖାଇଲେ ଦେହ ପାଇଁ ଭଲ, ତ ସେଥିପାଇଁକା ସେ କିଣିଥିଲା। ଦୁଇଟାକୁ 50 ଟଙ୍କା ଦେଇକି ଆଣିଥିଲା, ମାନେ 25 25 ଦେଇକି, ମାନେ ସେ 30 ଟଙ୍କା କହୁଥିଲେ, ତ ତୁଟେଇକି 50 ଟଙ୍କା ଦେଇଥିଲା। ଏତେ ପାଣିଚିଆ ଆଉ କହିଲେ ନ ସରେ। ସିଏ ବଡ଼ ବଡ଼ ଦେଖିକି ଆଣିଥିଲା ଖାଇବ ବୋଲି। ଆଉ ତ ଦୁଇଟା ଯାକ କେଉଁ ଗୋଟାକ ବି ମିଠା ନଥିଲା। ପଇସା ଲସ୍, ଫୋପଡ଼ା ହେଲା। ତ ଆଉ ଅଲଗା ବାଇଗଣ ଫାଇଗଣ ସବୁ କ'ଣ ଆଣିଥିବେ ଯେ ସବୁ ବନ୍ଧା ହେଇଯାଇଥିଲା। ଏଇ ଅମୃତଭଣ୍ଡାଟା ମୁଣ୍ଡା ଦେଇ ଦେଉଥିଲେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆପଣମାନେ ମୋର ଭାଇର ବାହାଘର ଭିଡ଼ିଓ ଦେଖିବେ ଆଉ ସବୁକିଛି ଭିଡ଼ିଓ ସେୟାର କରିବି। ଏଠି ରୁଟି, ପରଟା, ମଞ୍ଚୁରିଆନ୍, ଏମିତି ଚିଲି ପନିର, ଏମିତି କ'ଣ କ'ଣ ସବୁ ଟିକେ ଟିକେ ଥିଲା, ମୁଁ ନେଇଯାଇଥିଲି ଟିଫିନ୍ ବନେଇକି। ହାତ କାଟୁଛି ନା? ଭଣ୍ଡାରୀ ନେଇକି ଯା ବ୍ୟାଗ। ତ ଆସିକି ପହଞ୍ଚିଗଲୁ ଫାଇନାଲି ଆମ ଘରେ। ବ୍ୟାଗ ନେବାକୁ ଆସିକି ଏଠି ଇଏ ହଉଛନ୍ତି। କ'ଣ ଭାବିଲ? ଲୁଗା ପିନ୍ଧା ହେଇଛି ପଣତ। ଧର ବ୍ୟାଗ ଧର, ରହ ରହ ରହ, ମିଶିକି ଧରିବା। ଆଜି ହାପିର ବାର୍ଥଡେ ପାଇଁ କ'ଣ ହେଇଛି ଦେଖ ସ୍ପେଶାଲ। ମୁଁ କହୁଛି କ'ଣ ବାସ୍ନା ହେଲା, କିନ୍ତୁ ମୁଁ ଜାଣିପାରିଲିନି। ମୋ ବୋଉ ଭାଇ ନଥିଲା, ମୋ ବୋଉ ଯାଇକି ମାଛ ଧରିକି ଆସିଛି।
ମାଛ ଆଉ ଦହିବରା ନାଇଁ?
ହୁଁ।
ମାଇଁ ବନେଇଛନ୍ତି।
ଆଈ ବନେଇଛି, ରାତି 12ଟାରେ ହେଇଛି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିଲା ପରେ ଖାଇବା ପିଇବା କରିକି ଟିକେ ରେଷ୍ଟ କଲୁ। ଆଉ ଯେହେତୁ ଆମ ହାତରେ ସମୟ ନଥିଲା, ଝିଅର ଡ୍ରେସ୍ କିଣା ହେଇନଥିଲା, ତ ଆମେ ଗଲୁ ମାର୍କେଟ ବିଲ୍ଡିଂ। ଏଇଟା ତ ଜାଣିପାରୁଥିବେ ମାର୍କେଟ ବିଲ୍ଡିଂ। ତ ତା ପରଦିନ ମାମୁଁ ଘରକୁ ଯିବାର ଥିଲା, ମଙ୍ଗନ ଦିନ, ସେଥିପାଇଁକା ତ ଝିଅର ଆମେ ଏଇ ମଲ୍ରୁ ଡ୍ରେସ୍ ଆଣିଲୁ। ଏଇ ମଲ୍ରେ ଆକ୍ଚୁଆଲି ଡ୍ରେସ୍, ଶାଢ଼ୀ ସବୁକିଛି ଭେରାଇଟି ଆପଣ ପାଇପାରିବେ। କୁଇନ୍ କଲେକ୍ସନ୍, କଳା ମନ୍ଦିର ତା ଅପେକ୍ଷା ଭଲ ଡିଜାଇନ୍ ବି ରହୁଛି। ତ ଚାଲନ୍ତୁ ଦେଖି। ବୟନିକା, ବୀଣା, ମାନେ ଧାଡ଼ିରେ ଯେତେ ଯାହା ଅଛି। ମୋ ପୂର୍ବରୁ ତ ବହୁତ ଥର ବୋଉ ବି ଯାଇଥିଲା, ସବୁଠୁ ସବୁ ଭେରାଇଟିର ବି ଆମେ ଦେଖିଛୁ। ତ ସବୁ ଏଇ ମଲ୍ରେ ତଳେ ଗୋଟେ ଶାଢ଼ୀ ସୋରୁମ୍ଟା ଥିଲା, ସେଇଟା ଭଲ ଥିଲା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦେଖିବୁ ରାନୀ, ରାନୀ ଏଡା ବଢିଆ ହେଇଛି। ଦେଇ କସିଲି କସିଲେ ଚିକେନ ଘଣ୍ଟା।
ନାଇଁ, ସେଟା ପାଇବନି।
ସେଇଟା ଆଉ ଟିକେ, ଆଉ ଟିକେ। ୟା ଛାତିରେ ଫୁଲ ଅଛି, ଫୁଲ ଲାଗୁଛୁ। ଦେଖ, ଫୁଲ ଦେଖ। ଲିପୁ, ଲିପୁ, ଲିସା ମୋର ମଝିରେ, ହଁ।
ତ ଆସିଯାଇଛି ମୋ ଭାଇ ମୋ କେକ୍ କଟିଂ।
ସୋନୁ, ଏପଟେ ମୋଟା ଦୋସ୍ତ, ମୋଟା ଭାଇ।
Happy birthday to you.
ତ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଆସିନଥିଲୁ। ମୋ ଲକି ନନା ଆଉ ଲିପୁ ଦୁଇ ଜଣ ଯାକ ଆସିକି କେକ୍ ନେଇକି, ଆଇସ୍କ୍ରିମ୍ ନେଇକି, ସେ ମିଠା ନେଇକି, ସବୁ ଧରିକି ଆସିକି ୱେଟ୍ କରିଥିଲେ। ତ ଲିପୁ ଯାଇକି, ଲିପୁ ଆଉ ଭାଇ ଦୁଇ ଜଣ ଯାକ ଯାଇକି ପୁଣି ଆମ ଦୁଇ ଜଣଙ୍କୁ ଧରିକି ପଳେଇ ଆସିଲେ। ଆସିଲା ପରେ ସେ କେକ୍ କଟିଂ ହେଇସାରିଲା ପରେ ଗଲେ ହିରି, ରାତି ଟିକେ ହେଇଯାଇଥିଲା। ମୁଁ ତ ହାତ ଧୋଇନି।
ଧୋଇଯା, ଧୋଇଯା।
ଏ ରହ।
ଆରେ, ଏଇଟା କଥା କହି ୟୁଟ୍ୟୁବ ବାଲା ଦେଖି ହସି ହସି କରିବେ।
କିଏ ସାନ୍ସ ପଳେଇଲା।
ବାବା, ରାନୀର ମୋର ଫଟୋ ଉଠେଇଦବା।
ହଁ।
ହଉ।
ପୁରା ମିଠା ଅଛି, ଖାଇକି ଦେଖିବ ପୁରା।
ଧର ପୁଅ, ୟୁଟ୍ୟୁବ।
ସତରେ କରୁଛୁ ନା କେମିତି କରୁଛୁ? କଣ ଉଠୁ, ବସିବ ଏଠୁ।
କଣ ତ ଦେଖ, ପାଣି ଭିଜି।
ନାଇଁ, କାଢେ।
କଞ୍ଚା।
ଏଇଟା କଣ ବେ? ଏଇଟା କଣ ହୁଗୁଳି ପଡୁଛି?
କିଏ ରେକର୍ଡିଂ କରିବ?
ସେଟା ପର୍ଦାଟା ଭାଙ୍ଗି ଯାଇଛି।
ନୂଆ କିଣି।
ରେକର୍ଡିଂ। ହଉ, ଲଗେଇଲି।
ମାରିବି।
ମାମା ଆସ।
ଇଏ ହଉଛନ୍ତି ମଥା ଟେକିଲି, ଇଏ ହଉଛି ଆମ ରାନୀ, ହାପି ନାନୀ, ଗେଲୁ।
ନକିଲେ।
ଲକି ନନା, ଏ ମମା, ଇଏ ହଉଛି ଆମ ହେଡ ସାର୍।
ବଡ ବାବୁ।
ଏଟା ଜଳିଲାନି।
ଜଳି ଯାଉ ଟିକେ। ଜଲ୍ଦି ଫଟୋ ଭଲ ଆସିବ। ନାଇଁ, ଫଟୋ ଭଲ।
ବଡ ବାବୁ।
ଆରେ ଭାଇ, ତରଳିକି ମିଶିଯିବ ରେ।
ହଁ, ଏତେ।
ଆରେ ଭାଇ, ତରଳି, ଆରେ ଏଟା ତରଳି ଗଲା।
ଲିସା, ସ୍ମାଇଲ।
ହେଲେ ତରଳୁଛି।
ବେଲୁନ ଟା ଫୁଟା, କେକ୍ କାଟିଲା।
ନାଇଁ ନାଇଁ, ଫୁଟାନି, ଫୁଟାନି।
ନାଇଁ, ଫୁଟେଇ ଦବା ହେଲା, କେକ୍ କାଟିଲା ଡର ଲାଗେ।
ଷ୍ଟାର୍ଟ।
କାହାକୁ ଡର ଲାଗେ?
କାଟିବି? ନାଇଁ, ଫୁଙ୍କିଆନି, ଆୟୁଷ କମିଯିବ।
Happy birthday to you. Happy birthday to you. Happy birthday to Happy. Happy birthday to you.
Odia blogger.
Please subscribe. ଏତେ ସୁନ୍ଦର କେକ୍ ଟା କାଟିଲି, ଟିକେ ସବସ୍କ୍ରାଇବ କରିଦିଅ। ମୋ ଭାଇମାନେ ଆସିଛନ୍ତି।
ମତେ କଟେଇଲା ଆଉ ନିଜେ କହୁଛି।
ଗିନା ପ୍ଲାଷ୍ଟିକ ଗିନା ଚାମଚ ଆଣେ।
ଏ ଭିଡିଓ କର, ମୁଁ ଖୁଆଉଛି ପରା।
ପ୍ଲାଷ୍ଟିକ ଗିନା ଚାମଚ।
ପ୍ଲାଷ୍ଟିକ ଚାମଚ।
ଅଣ୍ଡା ପଡିଥିଲା।
ନାଇଁ ନାଇଁ ନାଇଁ।
ପ୍ଲାଷ୍ଟିକ ଗିନା ଚାମଚ।
ତମକୁ ମା ତୁଳସୀ ମାଳି ଯାଇଛି, ଧରଣୀ ଆଣିକି ଆଇଛି ତୁଳସୀ।
ସତରେ?
ଗଲେ କହିଲେ ବୃନ୍ଦାବନ ତୁଳସୀ ମାଳି ଆଉ କଣ ତିଲକ କହିଥିଲ।
ମତେ ତ ଦେଉନ।
ଧରଣୀ ଆଇଥିଲେ, ଆଜି ଗଲେ।
ଗଲେ ହେରି କୁଆଡେ?
ନାଇଁ, ବୃନ୍ଦାବନରୁ ଆଇଲେ, ଆମ ପାଖେ ଥିଲେ।
ନିଜକୁ ନିଜେ ଆଜ୍ଞା ଖାଇସାରିଲେଣି, ମୁଁ ଖୁଆଇବାକୁ ଟିକେ ଅପେକ୍ଷା କଲାନି।
ତ ଦେଇଥିଲି ଗୋଟେ।
ଏଠି ପଡିଛି, ସେ ବାବାଜୀ ହବାକୁ ଏବେ ଯିବ। ଆଉ ତୁ କ୍ରିମ ଟିକେ ଖାଇଦେ, ନିଜେ ନିଜର ଖାଇଦବୁ।
ବଢିଆ ହେଇଥିଲା।
ଆଉ ରହ, ମତେ ଟିକେ ନମ୍ବରଟା ଦବୁ, କୁନି ଦିନ କଥା।
ରେକର୍ଡିଂ କର, ଲକ୍ଷ୍ମୀ ଭାଇ, ରେକର୍ଡିଂ କର ତର। ଆଉ ସବୁ ନିଜେ ଖାଇଦେଲେ ଆଜ୍ଞା, ଏଇ ଲକ୍ଷ୍ମୀ ହିଁ ମତେ ଖୁଆଇଲା।
ମୁଁ ତ ଖୁଆଉଥିଲି।
ଟିକେ ତ ଦେଇଛି ନା ବିଧି ଅନୁସାରେ। ଆରେ କଣ?
ରହ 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 ରହ।
ବସୁନ। ଆରେ ଉଠଉନି ଯାଇକି ଏଠୁ। ସେଇଠୁ ଯାଇ ସେପଟକୁ।
ତ ଫ୍ରେଣ୍ଡସ୍, କେକ୍ କଟିଂ ସରିଲା ପରେ ସେମାନେ ମୋ ଭାଇମାନେ ପଳେଇଲେ। ମୋର ତ ଶାଢ଼ୀ ଫଲ୍ସ ବି ସରିନଥିଲା, ତା ପରଦିନ ବାହାଘର, ତ ରାତିରେ ବସିକି ଲଗାଉଥିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି।